ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ମୁଁ ଆଶା କରୁଛି ଆମ +3ର ପ୍ରିୟ ଭାଇ ଏବଂ ଭଉଣୀମାନେ ସମସ୍ତେ ଭଲରେ ଥିବେ। ତ ପିଲାମାନେ, ତ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ କରି ଆସୁଥିବେ, ତ ଦୟାକରି ଲାଇକ୍ କରିବା ସହ ସେୟାର ଏବଂ ସବସ୍କ୍ରାଇବ୍ କରିବାଟା ଜମା ମଧ୍ୟ ଭୁଲିବେ ନାହିଁ। ତ ଚାଲ ଆଜି ଆମେ ଜାଣିବା ଯେ +3 ସେକେଣ୍ଡ ଇୟର ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ, ଯେଉଁଟାକି ଆପଣଙ୍କର କୋର୍ 3ରେ ରହିଅଛି। ତ ଆମେ ପ୍ରଥମ ୟୁନିଟ୍ ଆଲୋଚନା କରୁଥିଲେ। ତ ଆମେ ପ୍ରଥମ ୟୁନିଟ୍ରେ ପ୍ରାକ୍ ସାରଳା ସାହିତ୍ୟର ସ୍ୱରୂପ ଜାଣିସାରିଛେ। ତାପରେ ଆମର ତାର ଚର୍ଯ୍ୟଗୀତିକାର ପିତୃଭୂମି ମଧ୍ୟ ଆମେ ଜାଣିସାରିଛେ। ତ ଆଜି ଆମେ ଜାଣିବା ନା ପିଲାମାନେ, ଚର୍ଯ୍ୟଗୀତିକାର ତାର ନାମକରଣ ବିଷୟରେ। ତ ଚାଲନ୍ତୁ ଜାଣିବା ଚର୍ଯ୍ୟଗୀତିକାର ନାମକରଣ ବିଷୟରେ। ତ ଦେଖ ପିଲାମାନେ, ତ ଦେଖ, ଆମେ ଚର୍ଯ୍ୟଗୀତିକାର ମାନେ ନାମକରଣ ସାର୍ଥକତା ପ୍ରତିପାଦନ କର, ତାହା ବିଷୟରେ ଜାଣିବା। ତ ଆମେ ନେକ୍ସଟ ଭିଡ଼ିଓରେ ଜାଣିଥିଲେ ଯେ କ'ଣ ଜାଣିଥିଲେ? ତ ନେକ୍ସଟ ଭିଡ଼ିଓରେ ମଧ୍ୟ ଏମିତି ଏଡ଼ିଟ୍ ଆଉ ବହୁତ ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ ଜାଣିଥିଲେ, ଯାହାକି ଆପଣଙ୍କର ଚର୍ଯ୍ୟଗୀତିକାର ପିତୃଭୂମି ଓ ରଚନାକାଳ ସମ୍ପର୍କରେ। ତ ଏଇ ଭିଡ଼ିଓରେ ଆମେ ଉପକ୍ରମ ଏବଂ କେମିତି ଲେଖାଯାଏ ଲଙ୍ଗ କୋଶ୍ଚିନ୍, 1 ମାର୍କିଆ, 2 ମାର୍କିଆ, କେମିତି ଲେଖିଲେ ଭଲ ମାର୍କ ପାଇ ମିଳେ, ଲଙ୍ଗ କୋଶ୍ଚିନ୍ ଲେଖିଲେ କେମିତି ଭଲ ମାର୍କ ମିଳେ, ତାହା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଆଲୋଚନା କରିଛେ। ତ ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ତ ଦୟାକରି ଆପଣଙ୍କୁ ଏବେ ମଧ୍ୟ ଆପଣଙ୍କୁ ଅନୁରୋଧ କରୁଅଛି, ତ ପ୍ରଥମେ ଏଇ ଭିଡ଼ିଓ ଦେଖନ୍ତୁ, ତାପରେ ଆଜିର ଭିଡ଼ିଓ ଆପଣମାନେ ଦେଖିନେବେ। ତ ଚାଲ ଆମେ ଜାଣିବା। ଭିଡ଼ିଓଟି ଡେରି ନକରି ଆଜିର ଭିଡ଼ିଓ ଟିକେ ଛୋଟ କରି ଭଲ ଭାବରେ ବୁଝିବା। ତ ପିଲାମାନେ, ମୁଁ ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରୁଅଛି ଭିଡ଼ିଓଟି ଶେଷ ଯାଏଁ ଦେଖିବା ପାଇଁ। ଆଉ ମାତ୍ର ଆମର 15 ଦିନ ବାକି ରହିଲା ଆମ ସେମିଷ୍ଟାର ଏକ୍ଜାମ୍। ତ ତେଣୁକରି ଆପଣଙ୍କୁ ପୁଣି ଥରେ ଅନୁରୋଧ କରୁଅଛି ଯେ ଭିଡ଼ିଓଟି ଶେଷ ଯାଏଁ ଦେଖିବା ପାଇଁ। ତ ପିଲାମାନେ, ମୁଁ ଆପଣଙ୍କୁ ସବୁବେଳେ ଗୋଟେ କଥା ସବୁବେଳେ କୁହେ, ଯେଉଁଟାକି ମାନେ ଯେକୌଣସି କୋଶ୍ଚିନ୍ର ଆମକୁ ଯଦି ଉତ୍ତର ଲେଖିବା ପାଇଁ ହେଲେ, ତ ପ୍ରଥମେ ଆମକୁ ଉପକ୍ରମ ଜାଣିବା ପାଇଁ ପଡ଼ିଥାଏ। ତ ଦେଖ ପିଲାମାନେ, ଚର୍ଯ୍ୟଗୀତିକାର ନାମକରଣ ସାର୍ଥକତା ପ୍ରତିପାଦନ କର। ତ ଆମେ ଅଲରେଡ଼ି ଚର୍ଯ୍ୟଗୀତିକାର ଉପକ୍ରମ ଜାଣିସାରିଛେ, ବୁଝିପାରିଲ ନା? ତ ଆମେ ଏଇ କୋଶ୍ଚିନ୍ର ଉପକ୍ରମ ଜାଣିନେ, ବୁଝିପାରିଲ ନା? ତ ଆମେ ସେଇ କୋଶ୍ଚିନ୍ର ଉପକ୍ରମ ଜାଣିଦେଲେ କ'ଣ ହେବ? କିନ୍ତୁ ଆମେ ଏଇ କୋଶ୍ଚିନ୍ର ବି ଉପକ୍ରମ ଟିକେ ଅଲଗା ଲେଖିବା ପାଇଁ ପଡ଼ିବ ପିଲାମାନେ। ତ ଆମେ ପ୍ରଥମେ ବୁଝିବା ଯେ ଚର୍ଯ୍ୟଗୀତିକାର ଉପକ୍ରମ ବିଷୟରେ। ତ ଦେଖ ପିଲାମାନେ, ଚର୍ଯ୍ୟଗୀତିକାର ଉପକ୍ରମ ହେଲା ଏତିକି। ତ ଆପଣମାନେ ଏତିକି ଭଲ ଭାବରେ ମନେ ରଖିବାର ଅଛି ପିଲାମାନେ। ତ ଦେଖ, ଚାଲ ଆମେ ଜାଣିବା ଯେ ଚର୍ଯ୍ୟଗୀତିକାର ଉପକ୍ରମ କେତେ ଯାଏଁ ରହିଅଛି। ତ ଦେଖ ପିଲାମାନେ, ଭାରତୀୟ ସାହିତ୍ୟର ବିଶାଳ ଇତିହାସ ମଧ୍ୟରେ ଚର୍ଯ୍ୟଗୀତିକା ଏକ ଅତ୍ୟନ୍ତ ପ୍ରାଚୀନ ଓ ମୂଲ୍ୟବାନ ସ୍ମୃତି। ମାନେ ଆମ ଭାରତୀୟ ସାହିତ୍ୟର ବିଶାଳ, ମାନେ ବହୁତ ସାହିତ୍ୟ ଅଛି, କିନ୍ତୁ ବହୁତ ସାହିତ୍ୟର ଇତିହାସ ମଧ୍ୟରେ ରଚିତ ହୋଇଅଛି କେଉଁଟା ନା ପିଲାମାନେ, ଏକ ଆମ ଚର୍ଯ୍ୟଗୀତିକା ପିଲାମାନେ, ବୁଝିପାରିଲେ ନା? ମାନେ ଆମ ଭାରତ ଇତିହାସରେ ଏକ ବହୁତ ବଡ଼ ବିଶାଳ ସାହିତ୍ୟ ବା ଇତିହାସ ରଚନା କରାଯାଇଅଛି, ଯେଉଁଟାକି ଚର୍ଯ୍ୟଗୀତିକା ପିଲାମାନେ, ଯେଉଁଟାକି ଅତ୍ୟନ୍ତ ପ୍ରାଚୀନ ଏବଂ ମୂଲ୍ୟବାନ ସ୍ମୃତି ଅଟେ। ତ ଦେଖ ପିଲାମାନେ, ଓଡ଼ିଆ ସାହିତ୍ୟର ପ୍ରାରମ୍ଭ ଓ ପ୍ରାଚୀନତାର ପ୍ରମାଣ ବୋଲି ଏହାକୁ ମାନେ ଜଣାଯାଏ ଏବଂ ଗୁଣା ହୁଏ ପିଲାମାନେ। ଏଇଟା ନାହିଁ ମାତ୍ର ଏଇଟା ଜଣାଯାଏ, ବୁଝିପାରିଲ ନା? ଏଇଟା ଜଣାଯାଏ, ଆପଣ ଲେଖିବେ। ମାନେ ଆମ ଏହି ପ୍ରାଚୀନ ଓଡ଼ିଆ ସାହିତ୍ୟକୁ ମାନେ ଏକ ପ୍ରାରମ୍ଭ ଓ ପ୍ରାଚୀନତାର ପୁରୁଣା ବୋଲି ମାନେ ପ୍ରମାଣ ବୋଲି ଜଣାଯାଏ ପିଲାମାନେ। ସରି, ଏଇ ପ୍ରାଚୀନ ଓଡ଼ିଆ ମାନେ ପ୍ରାଚୀନତାର ପ୍ରମାଣ ବୋଲି ଏହାକୁ ଜଣାଯାଏ। ପ୍ରାଚୀନ ମାନେ କ'ଣ? ପୁରୁଣା ସାହିତ୍ୟର ଏଇଟା ହେଲେ ପ୍ରମାଣ ବୋଲି ଜଣାଯାଏ ପିଲାମାନେ, ଯେଉଁଟାକି ଏକାଦଶ ଓ ଦ୍ୱାଦଶ ଶତାବ୍ଦୀ ସମୟରେ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନେ ଏହି ପଦ୍ୟଗୁଡ଼ିକୁ ରଚନା କରିଥିଲେ। ତ ଏଇ ପ୍ରାଚୀନ, ବୁଝିପାରିଲ ନା, ପ୍ରାଚୀନ ବା ଚର୍ଯ୍ୟଗୀତିକା କିଏ ରଚନା କରିଥିଲେ, କେତେ ସମୟରେ? ଏକାଦଶ ଏବଂ ଦ୍ୱାଦଶ ସମୟରେ, ଯେଉଁଟାକି ଆମ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନେ, 84 ଜଣ ସିଦ୍ଧାଚାର୍ଯ୍ୟ ଥିଲେ, ତ ସେମାନେ ଏହି ପଦ୍ୟ ଗୁଡ଼ିକୁ ରଚନା କରିଥିଲେ ପିଲାମାନେ। ଏମିତି ଲେଖିବ। ତାପରେ ଦେଖ, ସେମାନଙ୍କର ପଦ୍ୟ କେବଳ କବିତା ନୁହେଁ, ବରଂ ସାଧନା, ଧ୍ୟାନ, ଯୋଗ ଓ ଆଧ୍ୟାତ୍ମିକ ଅନୁଭବର ଅଭିବ୍ୟକ୍ତି ଅଟେ। ମାନେ ସେମାନଙ୍କର ରଚନା କେବଳ କବିତା ନୁହେଁ ପିଲାମାନେ, ଏଇଟା ଗୋଟେ କବିତା ନୁହେଁ। ତ ସେମାନେ ସାଧନା କରୁଥିଲେ, ସେମାନେ ଧ୍ୟାନରେ ଲେଖୁଥିଲେ, ଧ୍ୟାନରେ ଯୋଗ ସାଧନ କରୁଥିଲେ, ଯେମିତିକି ଆଧ୍ୟାତ୍ମିକ ଅନୁଭବ ମଧ୍ୟ ସେମାନେ କରୁଥିଲେ ପିଲାମାନେ। ଯେମିତିକି ଚର୍ଯ୍ୟଗୀତିକାର ପଦ୍ୟ ଗୁଡ଼ିକୁ ଗୂଢ଼ାର୍ଥ କାବ୍ୟ କୁହାଯାଏ। ତ ସେଥିପାଇଁ ତାକୁ ଗୂଢ଼ାର୍ଥ କାବ୍ୟ କୁହାଯାଏ। ମାନେ ବହୁତ ଗୁଡ଼ିଏ କାବ୍ୟ ମଧ୍ୟ କହିପାରିବା ପିଲାମାନେ। କେବଳ କବିତା ନୁହେଁ, ତାକୁ ବହୁତ ବଡ଼ କାବ୍ୟ ବା ମାନେ ଗୋଟେ ବିଷୟ ବୋଲି କହିପାରିବା ପିଲାମାନେ। ତ ଦେଖ, କାରଣ ସାଧକମାନେ ସରଳ ଭାଷାରେ କଥା କହିଲେ କିନ୍ତୁ ତାହାର ମୂଳ ଅର୍ଥ ଗୁପ୍ତ ରହିଥାଏ। ମାନେ କେବଳ ସାଧକମାନେ ସରଳ ଭାଷାରେ କଥା ହୁଅନ୍ତି, କିନ୍ତୁ ତାଙ୍କ ସେଇ ସରଳ ଭାଷାରେ ନା ପିଲାମାନେ, ତାହାର ମୂଳ ଅର୍ଥ ଯେଉଁଟାକି ଗୁପ୍ତ ରହିଥାଏ ପିଲାମାନେ। ତ ଦେଖ, ତ ସେଥିପାଇଁ ଏଇ କବିତା ଗୁଡ଼ିକୁ ସନ୍ଧା ଭାଷା କିମ୍ବା ସାଙ୍କେତ ଭାଷାରେ ଲେଖାଯାଇଛି। ତ ଆମେ ଜାଣିପାରିଲେ ଯେ ଚର୍ଯ୍ୟଗୀତିକାକୁ ସନ୍ଧ୍ୟା ଭାଷା ବା ଏକ ସାଙ୍କେତିକ ଭାଷାରେ ରଚନା କରାଯାଇଅଛି। ତ ବାହାରୁ ଦେଖିବାକୁ ସାଧାରଣ ଲାଗିଥାଏ। ତ ଏଇ ସନ୍ଧ୍ୟା ଭାଷା ଆମେ ଦେଖିବା, ବାହାରୁ ଦେଖିବା ତ ସାଧାରଣ ଲାଗିଥାଏ ଏବଂ କିନ୍ତୁ ଭିତରେ ଦେଖିବା ତ ସାଧାରଣ ଗଭୀର ମର୍ମ ଲୁକାଇଥାଏ ବା ଲୁଚାଇଥାଏ ପିଲାମାନେ, ବୁଝିପାରିଲେ ନା? ଯଦି ଆମେ ଏଇ ସନ୍ଧ୍ୟା ଭାଷା ବିଷୟରେ ଜାଣିବା, ଗୋଟେ ଅର୍ଥ ବିଷୟରେ ଜାଣିବା, ତ ମୁଁ ଆପଣଙ୍କୁ ଭଲ ଭାବରେ କ୍ଲାସ୍ ମଧ୍ୟ କରିସାରିଛି। ତ ଯେଉଁମାନେ ଟିକେ ଦେଖିନାହାନ୍ତି, ତ ସେମାନେ ଟିକେ ବୁଝିପାରି ନେବେ ନାହିଁ। ତ ଯାଇକି ଟିକେ ଦେଖିଲେ ସନ୍ଧ୍ୟା ଭାଷା ବିଷୟରେ ବୁଝିପାରିବେ। ତ ସେଇ ସନ୍ଧ୍ୟା ଭାଷା ବିଷୟରେ ଏଠି ଲେଖା ହେଇଛି, ଯେଉଁଟାକି ଆମେ ଯଦି ବାହାରୁ ଦେଖିବା ତ ସେଇ ସନ୍ଧ୍ୟା ଭାଷାକୁ ବା ଏଇ ଚର୍ଯ୍ୟା ଭାଷାକୁ ଟିକେ ଅଲଗା ବା ସାଧାରଣ କଥା ବୋଲି ଲାଗିଥାଏ। ତ କିନ୍ତୁ ଆମେ ସେଇ ଶବ୍ଦର ମାନେ ଶବ୍ଦର ଭିତରକୁ ଯିବା, ତ ସେଇ ଶବ୍ଦର ଭାଷାର ଭିତରକୁ ଯିବା, ତ ତାହାର ଆମକୁ ଗଭୀର ମର୍ମ ବା ବହୁତ କଷ୍ଟକର ଲାଗିଥାଏ ପିଲାମାନେ ବୁଝିବା। ତ ଦେଖ, ଚର୍ଯ୍ୟଗୀତିକାରେ କେବଳ ମାନେ ସାଧନାର କଥା ନୁହେଁ, ତ ସେଥିରେ ସେ ସମୟର ସମାଜ, ସାଧାରଣ ଜୀବନ, ଧାର୍ମିକ ପରିବେଶ, କୃତି, ଗ୍ରାମ୍ୟ ଜୀବନ, ମଣିଷର ଚରିତ୍ର ଇତ୍ୟାଦି ଜୀବନ୍ତ ଚିତ୍ରଣ ମଧ୍ୟ ମିଳିଥାଏ। ତ ତେଣୁ ଏହାକୁ ଦେଖି ସେ କ'ଣ ଦେଖ କହୁଛି, ଦେଖ ଟିକେ ଏଠି ଟିକେ ବୁଝିନେବା। ତ ଆମେ କେବଳ ମାନେ ଚର୍ଯ୍ୟଗୀତିକାକୁ ଆମେ ମାନେ ସାଧାରଣ କଥା କହିପାରିବା ନାହିଁ। ତ ସେଥିରେ ବହୁତ ସମୟରେ ମାନେ ସେଇ ସମୟରେ ସାମାଜିକ କେମିତି ଥିଲା, ମାନେ ସେଇ ସମୟର ସମାଜର ଜୀବନ କେମିତି ଥିଲା, ଧାର୍ମିକ କେମିତି ଥିଲା, ତାହା ମଧ୍ୟ ଏହି ସାହିତ୍ୟରେ ରଚିତ ହୋଇଅଛି। ତ ତେଣୁକରି ଆମେ ୟାକୁ ବହୁତ ଅତ୍ୟନ୍ତପୂର୍ଣ୍ଣ ସମୟ ବା ଇତିହାସ ମଧ୍ୟ କହିପାରିବା। ତ ଦେଖ ପିଲାମାନେ, ତ ସେଇ ସମୟର ଭାଷା ଯେଉଁଟାକି କେଉଁଟା ସଂସ୍କୃତ ସାମାଜିକ ପରିସ୍ଥିତି ବିଷୟରେ ସ୍ପଷ୍ଟ ଧାରଣା ମିଳେ। ତ ଏହି କାରଣରୁ ଚର୍ଯ୍ୟଗୀତିକାକୁ କେବଳ ବୌଦ୍ଧ ସାଧନାର ପୁସ୍ତକ ବୋଲି ନୁହେଁ, ତ ବରଂ ଏହାର ଓଡ଼ିଆ ସାହିତ୍ୟର ପ୍ରଥମ ଆଲୋକ, ଯେଉଁଟାକି ପ୍ରାରମ୍ଭିକ କବିତାର ଶ୍ରୁତି ଭାବରେ ବା ଭାଷାରେ ବିକାଶ ପ୍ରମାଣ ଭାବରେ ସ୍ଥାନ ଦିଆଯାଏ। ତ ଏତିକି ଆପଣମାନେ ଉପସଂହାର ଲେଖିବେ। କେଉଁଟା ମୁଁ ଆପଣଙ୍କୁ ଏବେ ଦେଖାଇଲି, ଏଇଠୁ ପ୍ରଥମେ ଷ୍ଟାର୍ଟ କରିବେ, ତାହେଲେ ମାନେ ଏଇଠୁ ଷ୍ଟାର୍ଟ କରିବେ, ତାପରେ କେଉଁଠି ଶେଷ କରିବେ? ଶେଷ କରିବେ ଆପଣ ଏଇ ଜାଗାରେ। ପିଲାମାନେ ରୁହ, ଦେଖାଇ ଦେଉଛି। ତ ଏଇ ଜାଗାରେ ଆପଣମାନେ ଶେଷ କରିବେ, ଯେଉଁଠି କେଉଁଠିକି ଏଇଠି, ବୁଝିପାରିଲେ ନା? ତ ଏଇ ଜାଗାରେ ଆପଣମାନେ ଶେଷ କରିବେ। ତ ଆମେ ଦ୍ୱିତୀୟ ପଏଣ୍ଟ ଆମର ଥିଲା ଯେ ଚର୍ଯ୍ୟଗୀତିକାର ଅର୍ଥ ନଥିଲା, କିନ୍ତୁ ଆମେ ଅର୍ଥ ପଏଣ୍ଟଟିଏ ଲେଖିବା ପାଇଁ ପଡ଼ିଥାଏ ପିଲାମାନେ। ତ ଦେଖ, ଚର୍ଯ୍ୟର ଅର୍ଥ କ'ଣ ତା ବିଷୟରେ ବି ଜାଣିବା। ତ ଦେଖ ପିଲାମାନେ, ଭାରତୀୟ ସାହିତ୍ୟର ପ୍ରାଚୀନ ସମୟ ମଧ୍ୟରେ ଚର୍ଯ୍ୟଗୀତିକାର ସ୍ଥାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଏହା କେବଳ ସାଧାରଣ କବିତା ସଂଗ୍ରହ ନୁହେଁ, ବରଂ ସିଦ୍ଧାଚାର୍ଯ୍ୟମାନଙ୍କର ଧାର୍ମିକ ସାଧନ, ଯୋଗ ଧ୍ୟାନ ଓ ଆଚାର ବିଚାର, ଆତ୍ମିକ ଅନୁଭବ ପ୍ରତିବିମ୍ବ। ଚର୍ଯ୍ୟଗୀତିକାର ଶବ୍ଦର ନାମକରଣ ମଧ୍ୟରେ ଗଭୀର ସତର୍କତା ଲୁଚାଇଛି ପିଲାମାନେ, ବୁଝିପାରିଲ ନା? ତ କେବଳ ଆମେ ଚର୍ଯ୍ୟଗୀତିକା କହିଦେଲେ ହେବ ନାହିଁ। ତ ଏ ଚର୍ଯ୍ୟଗୀତିକାର ଭାଷାରେ ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ବାହାରିଥାଏ। ଆମେ କେବଳ ଛୋଟିଆ ଚର୍ଯ୍ୟଗୀତିକା ବୋଲି ଆମେ କହିପାରିବା ନାହିଁ, ବୁଝିପାରିଲ ନା? ତ ଚର୍ଯ୍ୟର ଅର୍ଥ କ'ଣ ତାହା ବି ଆମେ ଜାଣିବା ପାଇଁ ହେଲେ ବହୁତ କଷ୍ଟକର ହେଇଥାଏ, ବୁଝିପାରିଲ ନା? ତ ଦେଖ, ସେଇ ଟାଇପ୍ର କଥା ଏଇଟା। ତ ଦେଖ ଅର୍ଥ, ବୁଝିପାରିଲ ନା? ଏଇଟା ଟିକେ ଉପକ୍ରମ ଯେଉଁଟା, ବୁଝିପାରିଲ ନା? ଏଇଟା ଟିକେ ଦୁଇ ଲାଇନ୍ ଉପକ୍ରମ, ତାପରେ ହେଲା ଅର୍ଥ। ଏଇଟା ଯେଉଁଠି ଆପଣଙ୍କର ଅର୍ଥ। ତ ଦେଖ, ପ୍ରଥମେ ଆସେ ଆପଣଙ୍କର ଚର୍ଯ୍ୟର ଅର୍ଥ। ତ ଏହାର ଅର୍ଥ ମାନେ ଶୁଣ, ଏହାର ଅର୍ଥ ମାନେ ହେଉଛି ପିଲାମାନେ ଆଚରଣ। ଚର୍ଯ୍ୟର ଅର୍ଥ ହେଉଛି ଆଚରଣ, ଯେଉଁଟାକି ଆମେ ନୀତିଦିନରେ କରୁଛୁ, ଯେମିତିକି ଆଚରଣ, ଧ୍ୟାନ, ସାଧନା ଓ ଧାର୍ମିକ ଜୀବନ ପଦ୍ଧତି। ସିଦ୍ଧାଚାର୍ଯ୍ୟମାନେ ନିଜର ସାଧନାର ଅନୁଭବକୁ ଏହି ଚର୍ଯ୍ୟା ଶବ୍ଦରେ ପ୍ରକାଶ କରିଥିଲେ, ଯେଉଁମାନେ କି ସବୁଦିନ ଡେଲି ମାନେ ସେମାନେ ଧ୍ୟାନ ସାଧନ କରୁଥିଲେ ଏବଂ ସେଇ ଧ୍ୟାନ ସାଧନାରୁ ଆସିଛି ଯେଉଁଟାକି ଆଚରଣ, ସେଇ ଆଚରଣ ପଦରୁ ଆସିଛି ଚର୍ଯ୍ୟା, ବୁଝିପାରିଲ ନା? ତାହାକୁ ଆମେ ଚର୍ଯ୍ୟା ବୋଲି କହିପାରିବା। ତାପରେ ଦେଖ ଗୀତିକା। ଆମେ ଚର୍ଯ୍ୟାର ଅର୍ଥ ସିନା ଜାଣିଦେଲେ, ଏବେ ଚର୍ଯ୍ୟା ଗୀତିକା ଲାଷ୍ଟ ଅଛି ଆପଣଙ୍କ ତିନୋଟି ଶବ୍ଦ, ଯେଉଁଟାକି ଗୀତିକା। ତ ଏଇ ଗୀତିକାର ଅର୍ଥ କ'ଣ ଜାଣନ୍ତୁ। ଦେଖନ୍ତୁ, ଗୀତିକାର ଅର୍ଥ ଗୀତ, ସଙ୍ଗୀତ, ଗାଇବା ପାଇଁ ଯୋଗ୍ୟ ପଦ, ଯେଉଁଟାକି ଚର୍ଯ୍ୟଗୀତିକାର ପଦ ଗୁଡ଼ିକୁ ଛନ୍ଦ, ଲୟ ଓ ମାନେ ସୁରରେ ଲେଖାଯାଇଥିଲା, ଯାହାକୁ ସାଧକମାନେ ସମାଧାନ ସହରେ ଗାଇଥାନ୍ତି। ମାନେ ଦେଖ, ଚର୍ଯ୍ୟଗୀତିକାରେ କେତେ ସୁନ୍ଦର ସୁନ୍ଦର ଗୀତ ଲେଖା ହେଇଥାଏ, ଯାହାକି ଚର୍ଯ୍ୟାର ଅର୍ଥ ହେଲା ଯେଉଁମାନେ ନୀତିଦିନ କାର୍ଯ୍ୟ କରନ୍ତି, ଯେଉଁଟା ଆଚରଣ। ତ ଆଚରଣ ସଙ୍ଗୀତ, ଆଚରଣ ଗୀତିକା, ବୁଝିପାରିଲ ନା? ଏହାର ଆମେ ଯଦି ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ଜାଣିବା, ଚର୍ଯ୍ୟାର ଅର୍ଥ ହେଉଛି ଚର୍ଯ୍ୟ ଗୀତିକା। ଚର୍ଯ୍ୟ ଗୀତିକାର ଅର୍ଥ ହେଉଛି ପିଲାମାନେ ଆଚରଣ ଗୀତିକା, ବୁଝିପାରିଲ ନା? ତ ଏହାର ଅର୍ଥ ହେଉଛି ଆଚରଣ ଗୀତିକା। ତ ଆମେ କହିପାରିବା ମାନେ ଆଚରଣ ଅର୍ଥ ହେଉଛି ଆମେ ଧ୍ୟାନ ବା ସାଧନ କରୁଥିବା, ତ ସବୁବେଳେ ଧ୍ୟାନ ସାଧନ କରୁଥିବା। ଏବଂ ଗୀତିକାର ଅର୍ଥ ହେଉଛି ଯେଉଁଟାକି ଚର୍ଯ୍ୟ ଗୀତିକାରେ ଲେଖା ହେଉଛି ଗୀତମାନେ, ଯେମିତିକି ଆମେ କହିପାରିବା ତ ଚର୍ଯ୍ୟ ଗୀତିକା ଲେଖା ହେଇଛି, ତ ସେଇ ଗୀତ ଗୁଡ଼ିକ ଆମେ ପଢ଼ିବେଲେ ଜାଣିପାରିବା ପିଲାମାନେ। ତ ଏହାର ଅର୍ଥ ହେଉଛି ଏତିକି, ଚର୍ଯ୍ୟ ଗୀତିକାର ଅର୍ଥ ଆପଣମାନେ ବୁଝିପାରିଲେ। ତାପରେ ଦେଖ, ତାହା ତ ଆମେ ଜାଣିଗଲେ, ତ କିନ୍ତୁ ଆମର ଏହାର ଏକାତ୍ମକ ଅର୍ଥ ଟିକେ ଜାଣିବାକୁ ପଡ଼ିଥାଏ। ତ ଦେଖ, ଚର୍ଯ୍ୟ ପ୍ଲସ୍ ଗୀତିକା, ଯେଉଁଟାକି ଚର୍ଯ୍ୟ ଗୀତିକା, ଅର୍ଥାତ୍ ସାଧନ ଓ ଆଚାରକୁ ଗୀତିକା। ମୁଁ ଆପଣଙ୍କୁ କହିଥିଲି ଏବେ, ତ ସେମ୍ ଏଠି ଲେଖା ହେଉଛି, ଯେଉଁଟାକି ପଦ୍ୟ ଆକାରରେ ପ୍ରକାଶ କରେ। କେଉଁ ଆକାରରେ? ପଦ୍ୟ ଆକାରରେ ପ୍ରକାଶ କରିଥାଏ ପିଲାମାନେ। ତ ଏହାର ମଧ୍ୟ ଉପସଂହାର ଟିକେ ଜାଣିନେବା। ତ ଦେଖ, ଉପସଂହାର କ'ଣ ଟିକେ ଜାଣିନେବା। ଆଉ 2 ପେଜ୍ ଅଛି ପିଲାମାନେ, ତ ତେଣୁକରି ଟିକେ ଭିଡ଼ିଓ ଟିକେ ବହୁତ ଲମ୍ବା ହେବ ନାହିଁ ବୋଲି ମୁଁ କହିଥିଲି। ତ ଦେଖ, ତାର ଉପସଂହାର ଏଇଟା, ବୁଝିପାରିଲ ନା? କାହାର? ଏଇ ଅର୍ଥର, ଚର୍ଯ୍ୟଗୀତିକାର ଅର୍ଥର ଉପସଂହାର। ତ ଦେଖ, ଏହିପରି ଚର୍ଯ୍ୟଗୀତିକାର ଅର୍ଥ କେବଳ ପଦ କିମ୍ବା ଗୀତ ନୁହେଁ, ତ ବରଂ ମାନେ ସାଧନର ଗୁପ୍ତ ମର୍ମ, ଆତ୍ମିକ ଅଭିଜ୍ଞତା ଓ ଧାର୍ମିକ ଯାତ୍ରାକୁ ଗୀତିକାର ପ୍ରକାଶ କରିବା। ତ ସେଥିପାଇଁ ଏହାକୁ ଓଡ଼ିଆ ସାହିତ୍ୟର ପ୍ରାରମ୍ଭିକ ସ୍ମୃତି, ଧାର୍ମିକ ସାହିତ୍ୟର ଅମୂଲ୍ୟ ଦଲିଲ ବୋଲି କୁହାଯାଏ ପିଲାମାନେ। ଏଇଟା ଆପଣମାନେ ପଢ଼ିଲେ ଭଲ ଭାବରେ ବୁଝିପାରୁଥିବେ। ଯଦି ବୁଝେଇବି ବହୁତ ଟାଇମ୍ ହେଇଯିବ। ତ ଆଗକୁ ଆପଣଙ୍କର ଆଉ ଏକ୍ଜାମ୍ କିଛି କ'ଣ ବା କିଛି ଦିନ ରହିଲା। ତ ଦେଖ, ଆମେ ଖ ପଏଣ୍ଟ, ଯେଉଁଟାକି ଆପଣଙ୍କର ଚର୍ଯ୍ୟଗୀତିକାର ନାମକରଣ ସାର୍ଥକତା, ଏଇଟା ଆପଣ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଆମକୁ କୋଶ୍ଚିନ୍ରେ ପଚାରିଛି। ତ ଏହାର ନାମକରଣ ଟିକେ କେମିତି ଜାଣିବା ପାଇଁ ଆମକୁ ପଡ଼ିଥାଏ, ତ ତାହା ବିଷୟରେ ଆମେ ଜାଣିବା, ଯେଉଁଟାକି ନାମକରଣ ସାର୍ଥକତା ବିଷୟରେ। ତ ଚାଲ, ଭିଡ଼ିଓଟି ମାନେ ଡେରି ନକରି ଭଲ ଭାବରେ ବୁଝି ନେବା। ତ ଦେଖ, ଏଇଟା ଆପଣଙ୍କର ଉପକ୍ରମ, ବୁଝିପାରିଲ ନା? ତ ଏହି ଉପକ୍ରମ ମୁଁ କାହିଁକି ଦେଉଛି ନା ପିଲାମାନେ, ଯଦି ଆପଣଙ୍କର 5 ମାର୍କ ଯଦି ଆସିଯାଏ, ତ ଆପଣଙ୍କୁ ଉପକ୍ରମ ଟିକେ ଲେଖିବା ପାଇଁ ପଡ଼ିଥାଏ। ତ ଆପଣମାନେ ଉପକ୍ରମ ଟିକେ ଜାଣିବାଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ତେଣୁକରି ଆପଣମାନେ ଉପକ୍ରମ ଟିକେ ଜାଣିବା ପାଇଁ ପଡ଼ିବ। ଏଇଠି ଉପକ୍ରମ ନ ଲେଖିଲେ ବି ଆପଣ ଟିକେ ଉପକ୍ରମ ଜାଣିବା ପାଇଁ ପଡ଼ିବ ନିହାତି। ତ ଦେଖ, ତ ଭାରତୀୟ ଧାର୍ମିକ ସାହିତ୍ୟ ଓ ସାଧନାର ପରମ୍ପରା ଚର୍ଯ୍ୟଗୀତିକାର ସ୍ଥାନ ଅତ୍ୟନ୍ତ ବିଶେଷ। ତ ଏହାକୁ ମଧ୍ୟଯୁଗ ସାହିତ୍ୟର ଆଦି ଶ୍ରୁତି ଓ ବୌଦ୍ଧ ସାହିତ୍ୟର ଅମୂଲ୍ୟ ଧରୋହର ବୋଲି ଗ୍ରହଣ କରାଯାଏ। ବୁଝିପାରିଲ? ଧରୋହର ମାନେ ଧରିବା, ଯେମିତିକି ଆମେ ତାହା ଏତିକି ବିଷୟ ଏତିକି ସମୟ ଧରିବା, ତ ସେମିତି ଧର ବୋଲି ଗ୍ରହଣ କରାଯାଏ। ତ ଚର୍ଯ୍ୟଗୀତିକା ଶବ୍ଦରେ ଥିବା ଦୁଇଟି ଅଂଶ, ଯେଉଁଟାକି ଚର୍ଯ୍ୟଗୀତିକା, ତ ଏହି ସାହିତ୍ୟର ସ୍ୱରୂପ, ଉଦ୍ଦେଶ୍ୟରେ ଓ ଗଭୀର ମାନସିକତାକୁ ସ୍ପଷ୍ଟ କରେ। ତ ଏହି କାରଣରୁ ଏହାର ନାମକରଣ ସାର୍ଥକ ଗଭୀରତାପୂର୍ଣ୍ଣ। ମାନେ ଦେଖ, ସେ ପଚାରିଛି ଆମକୁ, ତ ଚର୍ଯ୍ୟର ନାମକରଣ କାହିଁକି କରାଗଲା? ମୁଁ କହିଥିଲି ଆପଣଙ୍କ ଚର୍ଯ୍ୟର ଅର୍ଥ ହେଲା ଆଚରଣ ଆଉ ଗୀତିକାର ଅର୍ଥ ହେଲା ସଙ୍ଗୀତ। ତ ସେଇ ତାର ନାମକରଣ ସେମିତି ସେଇ ଟାଇପ୍ର କରାଯାଇଅଛି। ତ କେମିତି କରାଯାଇଅଛି ଦେଖିବାକୁ ଗଲେ, ତ ଏଇ ସାହିତ୍ୟର ସ୍ୱରୂପ, ବୁଝିପାରିଲ ନା? ଏଇ ସାହିତ୍ୟର ସ୍ୱରୂପ, ମାନସିକତା ସ୍ପଷ୍ଟ କରି ଏଇ ସାହିତ୍ୟର ନାମକରଣ କରାଯାଇଅଛି, ଯାହାକି ଏଇ କାରଣରୁ ଏହାର ନାମକରଣ ସାର୍ଥକ ଗଭୀରତାପୂର୍ଣ୍ଣ ଅଟେ। ବୁଝିପାରିଲ ନା? ତ ଚାଲ ବିସ୍ତାର ଟିକେ ଜାଣିନେବା। ତ ଦେଖ ପିଲାମାନେ, ଚର୍ଯ୍ୟର ନାମ ପ୍ରଥମ ପଏଣ୍ଟରେ ଆସିଛି ଆପଣଙ୍କର ଚର୍ଯ୍ୟର ନାମ। ତ ଚର୍ଯ୍ୟର ନାମ କାହିଁକି ଚର୍ଯ୍ୟ ହେଲା? ତ ତାହା ଦେଖ, ଚର୍ଯ୍ୟର ଅର୍ଥ ଆଚାର, ସାଧନ, ଧ୍ୟାନ, ଧାର୍ମିକ ଜୀବନ ପଦ୍ଧତି। ତ ସିଦ୍ଧାଚାର୍ଯ୍ୟମାନେ ନିଜର ଆଧ୍ୟାତ୍ମିକ ଅଭିଜ୍ଞତା ଓ କ'ଣ, ତ ଦେଖ, ଅଭିଜ୍ଞତା ଓ ଧ୍ୟାନ ସାଧନ ଓ ଅନୁଭବକୁ ଏହି ଚର୍ଯ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ। କେଉଁ ମାଧ୍ୟମରେ? ମାନେ ଦେଖ, ସେମାନେ ଯେଉଁ କାମ, ଯେଉଁ କାର୍ଯ୍ୟ କରୁଥିଲେ, ସାଧନା କରୁଥିଲେ, ଧ୍ୟାନ କରୁଥିଲେ, ଯେମିତିକି ତାନ୍ତ୍ରିକ ଗୁଣିଗାରିତ, ଯେମିତିକି ଧାର୍ମିକ ଜୀବନର ପଦ୍ଧତି ବିଷୟ ଜାଣିଥିଲେ, ତ କେଉଁଠି ମାନେ ସେସବୁକୁ ମାନେ ପ୍ରକାଶ କରୁଥିଲେ ନା ଏଇ ଚର୍ଯ୍ୟରେ ପ୍ରକାଶ କରୁଥିଲେ। ବୁଝିପାରିଲ ନା? ସେଥିପାଇଁ ଏହାର ନାଁ ହେଉଛି ଚର୍ଯ୍ୟ। ଚର୍ଯ୍ୟର ଅର୍ଥ ହେଉଛି ଆଚାର। ବୁଝିପାରିଲ ନା ମୋ କଥା? ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଯଦି ବୁଝିପାରୁଥିବେ ତ ଲାଇକ୍ କରିବାଟା ଜମା ଭୁଲନ୍ତୁ ନାହିଁ। ତ ଗୀତିକାର ମାନେ କ'ଣ? ତ ଗୀତିକାର ଅର୍ଥ ମାନେ କ'ଣ? ତ ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ କହିଲି, ମାନେ ଯେମିତିକି ସିଦ୍ଧାଚାର୍ଯ୍ୟମାନେ ଯାହା କାମ କରୁଥିଲେ ବା ଯାହା ଧ୍ୟାନ କରୁଥିଲେ, ସାଧନ କରୁଥିଲେ, ଯାହା ଅଭିଜ୍ଞତା କରୁଥିଲେ, ତ ସବୁ ଏଇ ଚର୍ଯ୍ୟଗୀତିକାରେ ପ୍ରକାଶ କରୁଥିଲେ। ତ ଗୀତିକାର ଅର୍ଥ ହେଉଛି ନା ପିଲାମାନେ, ଗୀତିକା ଅର୍ଥ ଗୀତ, ମାନେ ସଙ୍ଗୀତରେ ଗାଇବା ପାଇଁ ଯୋଗ୍ୟ ପଦ୍ୟ। ଚର୍ଯ୍ୟ ଗୀତିକା ଗୁଡ଼ିକର ପଦ୍ୟ ଗୁଡ଼ିକୁ ସାଧକମାନେ ସଙ୍ଗୀତରେ ଗାଇଥିଲେ, ଯାହାଦ୍ୱାରା ସାଧନାରେ ଆତ୍ମିକ ଆନନ୍ଦ ଓ ଧ୍ୟାନର ଗଭୀରତା ବଢ଼ୁଥିଲା। ମାନେ ଚର୍ଯ୍ୟ ମାନେ ସିଦ୍ଧାଚାର୍ଯ୍ୟମାନେ କେବଳ ମାନେ ଆଚାର ବିଚାର କରୁଥିଲେ ତାହା ନୁହେଁ, ତ ସେମାନେ ଭଲ ଭଲ ସଙ୍ଗୀତ ମଧ୍ୟ ଗାନ କରୁଥିଲେ, ଯେଉଁଟାକି ଚର୍ଯ୍ୟର ସଙ୍ଗୀତ କହିଲେ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କଲେ ଜାଣିପାରିବେ ଚର୍ଯ୍ୟର ସଙ୍ଗୀତ କେମିତି ଥିଲା। ତ ତାହା ବିଷୟରେ ଆପଣ ଜାଣିପାରିବେ, ଯେଉଁଟାକି ଚର୍ଯ୍ୟର ଗୀତ। ଚର୍ଯ୍ୟର ଗୀତ ହେଲା ପିଲାମାନେ, ଯେମିତିକି ସାଧନ, ଧ୍ୟାନ, ଧାର୍ମିକ, ସେ ତାହା ବିଷୟରେ ସେମାନେ ଏଇଠି ତ ପ୍ରକାଶ କରିଗଲେ, ତ କିନ୍ତୁ ଆଉ ଯିଏ ପଢ଼ିବ ତ ତାଙ୍କର ମନ ଟିକେ ଅଧିକ ମାନେ ପଢ଼ିବା ପାଇଁ ଟିକେ ଇଣ୍ଟରେଷ୍ଟ ଲାଗିବାର ଅଛି। ତ ତେଣୁକରି ସେମାନେ ଗୀତ ଆକାରରେ ଗାଉଥିଲେ ବା ଲେଖୁଥିଲେ। ତ ସେଇ ଗୀତ ଆକାରରେ ଲେଖୁଥିବାରୁ ତାଙ୍କର ଧ୍ୟାନ ଗଭୀରତା ବଢ଼ୁଥିଲା ପିଲାମାନେ, ତାହା ଏଠି ଲେଖାଯାଇଅଛି। ତାପରେ ଦୁଇଟିର ସମନ୍ୱୟ, ଏକାତ୍ମକ ଯେଉଁଟା କହିଥିଲେ ଆପଣ, ତାହା ବିଷୟରେ ଟିକେ ଜାଣିନେବା। ତ ଚର୍ଯ୍ୟର ଅର୍ଥ ହେଲା ଆଚାର ବା ସାଧନ, ତାର ଗୀତିକାର ଅର୍ଥ ହେଲା ସଙ୍ଗୀତମୟ ବା ପଦ୍ୟ।
ତ ଏହି ସମୟର ଚର୍ଯ୍ୟଗୀତିକା ଶବ୍ଦର ଜନ୍ମ, ଚର୍ଯ୍ୟଗୀତିକା, ତ ଏହି ଦୁଇ ଶବ୍ଦ ମିଶିକି ଏହି ଚର୍ଯ୍ୟଗୀତିକାର ଜନ୍ମ। ତ ଏହାର ମାଧ୍ୟମରେ ସାଧନାର ଗୁପ୍ତ ମର୍ମକୁ ସଙ୍ଗୀତ ପ୍ରକାଶ କରିବାର ଉଦ୍ଦେଶ୍ୟ ସଫଳ ହୋଇଥାଏ। ମାନେ ଏହି ଚର୍ଯ୍ୟଗୀତିକାରେ ଗୁଣି ଗାରେଡ଼ି ଗୁପ୍ତ କଥା ତ ସବୁ ମନ୍ତ୍ର ଲୁଚିକି ରହିଥାଏ। ତ ଏତିକି ରହିଲା ଆପଣଙ୍କର ଆଉ ମାତ୍ର। ତ ଦେଖ, ଧାର୍ମିକ ସାହିତ୍ୟକୁ ତାର ଦୃଷ୍ଟିରୁ ସାର୍ଥକତା। ତ ଦେଖ, ଏହାର ନାମକରଣରେ ସିଦ୍ଧାଚାର୍ଯ୍ୟମାନଙ୍କର ଧାର୍ମିକ ଅଭିଳାଷ, ଆତ୍ମସାଧନାର ପ୍ରଚେତନା, ତାପରେ ସଙ୍ଗୀତମୟ ପ୍ରସ୍ତୁତି ଓ ସାହିତ୍ୟିକ ସୁନ୍ଦରତା ସମସ୍ତ କିଛି ସ୍ପଷ୍ଟ ହୋଇଥାଏ। ତ ସେଥିପାଇଁ ଚର୍ଯ୍ୟଗୀତିକାକୁ ନାମକରଣକୁ ସଠିକ୍ ନ୍ୟାୟ ସଙ୍ଗୀତ ବୋଲି ଗ୍ରହଣ କରାଯାଏ। ଏଇଟା ଆପଣଙ୍କର ଏକ ମାର୍କରେ ଆସେ, କ'ଣ ବୋଲି ନ୍ୟାୟକରଣ ଯାଏ, ମାନେ ଚର୍ଯ୍ୟଗୀତିକାକୁ କ'ଣ ମାନେ ନାମକରଣକୁ ସଠିକ ନ୍ୟାୟ ସଙ୍ଗତ ବୋଲି ଗ୍ରହଣ କରାଯାଏ। ଆପଣମାନେ ଏକ ମାର୍କରେ ଲେଖିପାରିବେ। ଯେଉଁ ଜାଗାରେ ବି ଟିକେ ବୁଝିପାରୁନାହାନ୍ତି ତ ମୋତେ କୁହନ୍ତୁ। ତ ଏହାର ଉପସଂହାର ଟିକେ ଜାଣିନେବା। ତ ଦେଖନ୍ତୁ, ତ ଏହିପରି ଚର୍ଯ୍ୟଗୀତିକାର ଶବ୍ଦଟି କେବଳ ଏକ ସାହିତ୍ୟ ସଂଗ୍ରହର ନାମ ନୁହେଁ, ତ ବରଂ ଏହାର ନାମକରଣ ସାଧନାର ଗୁପ୍ତତା, ଧ୍ୟାନର ଗଭୀରତା, ସାହିତ୍ୟିକର ଅନ୍ତର୍ଭୁକ୍ତ। ତ ଏହି ନାମକରଣ ସାହିତ୍ୟରୁ ସ୍ୱରୂପକୁ ସ୍ପଷ୍ଟ କରିଥାଏ। ତ ଏହାକୁ ଧାର୍ମିକ ସାହିତ୍ୟିକ ଦୃଷ୍ଟି ଦୁହିଁ ଦୃଷ୍ଟିରୁ ଅମୂଲ୍ୟ କରିଥାଏ। ତ ସେଥିପାଇଁ ଚର୍ଯ୍ୟଗୀତିକାର ନାମକରଣ ସାର୍ଥକ ସଫଳ ବୋଲି କହିବାକୁ କୌଣସି ସନ୍ଦେହ ନାହିଁ। ବୁଝିପାରିଲ ନା ପିଲାମାନେ? ଆମେ ଏହି ସାହିତ୍ୟକୁ ନା ଚର୍ଯ୍ୟଗୀତିକାର ନାମକରଣ ସାର୍ଥକ ମାନେ ଏକ ଧାର୍ମିକ ସାହିତ୍ୟ ଦୃଷ୍ଟି କହିଲେ ଏହା ଆମକୁ ମାନେ ନାମକରଣ ସନ୍ଦେହ ହେବ ନାହିଁ ପିଲାମାନେ, ବୁଝିପାରିଲ ନା? ତ ଏହା ହେଉଛି ଏକ ଧାର୍ମିକ ସାହିତ୍ୟ ମଧ୍ୟ କହିପାରିବା। ତ ଯେଉଁଦ୍ୱାରା କି ଆମେ ଧର୍ମ ବିଷୟରେ ଜାଣିପାରୁଛେ, ସାମାଜିକ ବିଷୟରେ ଜାଣିପାରୁଛେ, ଯେମିତିକି ତାନ୍ତ୍ରିକ ସେମାନେ ଯେମିତି ଜାଣିପାରୁଛେ, ତ ବହୁତ କିଛି ଏଇ ଆମ ଚର୍ଯ୍ୟଗୀତିକାରେ ଜାଣିପାରୁଛେ। ତ ଆପଣଙ୍କର ରହିଅଛି ପୁରା ଲାଷ୍ଟରେ ଉପସଂହାର। ତ ଏଇଟା ଆପଣଙ୍କ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣ ଯାହା ବୁଝିଲେ ତାହା ମଧ୍ୟ ଲେଖିପାରିବେ। ତ କିନ୍ତୁ ଯଦି ତଥାପି ଆପଣଙ୍କ ଦ୍ୱାରା ଯଦି ହେଉନାହିଁ, ତ ଦେଖନ୍ତୁ ଉପସଂହାର ଆପଣ ଟିକେ କ'ଣ ଲେଖିବେ। ତ ଦେଖନ୍ତୁ, ସାର କଥା ହେଉଛି ଚର୍ଯ୍ୟଗୀତିକାର ନାମକରଣ ସାର୍ଥକ ଯେହେତୁ ଏଥିରେ ଥିବା ପ୍ରତ୍ୟେକ ପଦ୍ୟ ମାତ୍ର ସାହିତ୍ୟିକ ଆନନ୍ଦ ପାଇଁ ନୁହେଁ, ବରଂ ସାଧକମାନଙ୍କ ଆଧ୍ୟାତ୍ମିକ ଅନୁଭୂତି ଓ ଗୂଢ଼ାର୍ଥକୁ ସଙ୍ଗୀତମୟ ଭାବରେ ପ୍ରକାଶ କରିଥାଏ। ବୁଝିପାରିଲ ନା? ତ ଚର୍ଯ୍ୟ ଶବ୍ଦରେ ସାଧନା ଓ ଆଚରଣ ଓ ଧ୍ୟାନ ଯୋଗର ଅର୍ଥ ଲୁକାଇଛି। ତ ଯେଉଁଥିରେ ଗୀତିକା ଶବ୍ଦଟି ସେଇ ସାଧନାର ସଙ୍ଗୀତମୟ ପ୍ରକାଶକୁ ସୂଚିତ କରେ। ତ ତେଣୁ ଏହି ଦୁଇଟି ଶବ୍ଦ ମଧ୍ୟ ମିଶି ସାହିତ୍ୟ, ସଙ୍ଗୀତ, ସାଧନା ଓ ଦାର୍ଶନିକତା ଏକତ୍ରକୁ ରୂପକୁ ପ୍ରତିପାଦନ କରିଅଛି। ଯେଉଁଟାକି ଏହା ହେଉଛି ଚର୍ଯ୍ୟଗୀତିକା କେବଳ ଧାର୍ମିକ ଗୀତିକା ନୁହେଁ, ବରଂ ଏହା ଓଡ଼ିଆ ସାହିତ୍ୟର ପ୍ରାରମ୍ଭିକ ଶ୍ରୁତି, ଯାହାରୁ ଓଡ଼ିଆ କବିତାର ପ୍ରାଚୀନତା ଓ ଭାଷାର ବିକାଶ ଓ ସାହିତ୍ୟର ଉତ୍ସ ଜଣାପଡ଼ିଥାଏ ପିଲାମାନେ। ତ ସେଥିପାଇଁ ଏହାର ନାମକରଣ କେବଳ ସାର୍ଥକ ନୁହେଁ, ତ ଅତ୍ୟନ୍ତ ଯୁକ୍ତିସଙ୍ଗତ। ତ ଏହାର ଐତିହାସିକ ମୂଲ୍ୟକ ଏହିପରି। ତ ଚର୍ଯ୍ୟଗୀତିକାର ନାମ ସାଧନ ସଙ୍ଗୀତ ଓ ସାହିତ୍ୟର ସମ୍ମିଳନ ପ୍ରାଚୀନ ଯେଉଁଟାକି ପ୍ରତୀକ ଭାବେ ସାର୍ଥକତା ତ ସର୍ବୋଚ୍ଚ ପ୍ରମାଣ ଦେଇଥାଏ। ତ ଏହା ସାହିତ୍ୟ, ଧର୍ମ ଓ ସଂସ୍କୃତିର ସୁନ୍ଦର ସମନ୍ୱୟକୁ ଅଭିବ୍ୟକ୍ତ କରିଥାଏ। ମୁଁ ଆଶା କରିବି ଆଜିର ଭିଡ଼ିଓରେ ଆପଣମାନେ ବହୁତ କିଛି ଶିଖିଥିବେ। ତ ଯଦି ଶିଖିଥିବେ ତ ଦୟାକରି ଲାଇକ୍ କରିବାଟା ଜମା ବି ଭୁଲନ୍ତୁ ନାହିଁ। ତ ପିଲାମାନେ, ଆମ ଭିଡ଼ିଓଟି ଏଠି ଶେଷ ହେଇଯାଇଛି। ତ ଆମେ ଆଉ ଗୋଟେ ଭିଡ଼ିଓରେ ଆମେ ଜାଣିବା ଯେ, ତ ଦେଖ, ଆମେ ଆଉ ଗୋଟେ ଭିଡ଼ିଓ ଚର୍ଯ୍ୟଗୀତିକାର ବ୍ୟବହୃତ ସନ୍ଧ୍ୟା ଭାଷା ବିଷୟରେ ଜାଣିବା। ତ ତେଣୁକରି ଚିନ୍ତା କରନ୍ତୁ ନାହିଁ। ତ ଭିଡ଼ିଓଟି ଭଲ ଲାଗିଥିଲେ ତ ଲାଇକ୍ କରିବାଟା ଜମା ଭୁଲନ୍ତୁ ନାହିଁ। ତ ପିଲାମାନେ, ତ ରହିଲି, ଜୟ ଜଗନ୍ନାଥ। ଆମେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଭିଡ଼ିଓ ଥିବାରୁ ବହୁତ ବହୁତ ଧନ୍ୟବାଦ।